ମେଘ ବରଷିଲା ଟୁପୁରୁ ଟାପୁରୁ, କିଶୋର ମାଇଲା ଗଜା। ମେଘ ବରଷିଲା ଟୁପୁରୁ ଟାପୁରୁ, କିଶୋର ମାଇଲା ଗଜା। କେଉଁ ରାଇଜେ ରହିଲେ ମୋ ରଜା, ବାଇଦ ବଂଶୀ ବଜା। ମେଘ ବରଷିଲା ଟୁପୁରୁ ଟାପୁରୁ, କିଶୋର ମାଇଲା ଗଜା। ଇରା ବୋଉ, ଆଜି ମୋର ଖାତା ନାହିଁ, ମୁଁ ସ୍କୁଲକୁ ଯିବିନି କି ଟ୍ୟୁସନ ଯିବିନି, ତୁ ଯାହା କରୁଛୁ କରୁଥା।
ହଉ ରହ, ମୁଁ ତୋ ପାଇଁ ଖାତା ଆଣୁଛି। ଯାହା କରୁଛୁ କର ପଛକେ, କିନ୍ତୁ ଟ୍ୟୁସନ ଯା। ମୋର ଇଚ୍ଛା ତୁ ଗୋଟେ ଡାକ୍ତର ହବୁ, ଆଉ ତୁ ପାଠ ନ ପଢିଲେ କେମିତି ହବ?
ଇରା, ଡାକ୍ତର ହେବି ମୁଁ? ଯା ମ, ମୁଁ ପଛକେ ପାଠ ପଢିବାକୁ ଖାତା ପାଉନି, ୟାର ଇଚ୍ଛା ହେଲାଣି ମୁଁ କାଳେ ଡାକ୍ତର ହେବି। ହଉ ଯା ମ, ବେଗେ ଖାତା ଆଣିବୁ।
ତାପରେ କାଳିକାଉ ବଜାରକୁ ଗଲା ଆଉ ଗୋଟେ ଖାତା ନେଇ ଆସିଲା।
ଏଇ ନେ ମ, ଖାତାଟେ ଆଣିଛି, ଯା ବେଗେ ସ୍କୁଲକୁ ଯା, ଟାଇମ ହେଲାଣି ପରା।
ଇରା ବୋଉ, ଏବେ ତ ଖାତା ନଥିଲା, ତୁ କୋଉଠୁ ଆଣିକି ଆସିଲୁ? ହଉ ଦେ।
ତାପରେ କାଳିକାଉ ରୋଷେଇ ଘରକୁ ଚାଲିଗଲା।
ଇରା, ମୁଁ ଯେତେ ଯାହା କଲେ ବି ମୋ ବୋଉଟା ସବୁ ଜାଣି ଦଉଛି ଆଉ ସ୍କୁଲକୁ ବି ପଠେଇ ଦଉଛି। ହଉ, ଗୋଟେ ଦିନ ଏମିତି ପ୍ଲାନ କରିବି ଯେ ତୁ କିଛି ବି ଜାଣିପାରିବୁନି, ସେଟା କାଲି ହିଁ ହବ। ହଁ।
ଏମିତି କହି କିଟୁ ବ୍ୟାଗ ନେଇ ସ୍କୁଲକୁ ଚାଲିଗଲା।
ମୁଁ ରୋଷେଇ ତ କରିବି, ମୁଁ ତୋ କଥା ଜାଣିପାରିବିନି? ପାଠ ଚୋର ଗୋଟିକାର, ପାଠ ନାଁ ଶୁଣିଲେ ତିନି କିଆରି ଡେଉଁଛି।
ସେପଟେ ସ୍କୁଲରେ ସବୁ ପିଲାମାନେ ବସିଥାନ୍ତି। ତାପରେ ସାର୍ ଆସିଲେ।
Good morning sir.
Sit down, sit down.
Thank you sir.
It's okay. ଆଚ୍ଛା, ଆଜି ଆମେ ଗଛମାନଙ୍କ ବିଷୟରେ ପଢିବା। ତମେ ଜାଣିଛ ଗଛକୁ ଆଉ କଣ କୁହାଯାଏ? ଯଦି ଜାଣିଛ କମେଣ୍ଟରେ ଜଣାଅ।
ସାର୍, ଗଛ କଣ ଆମ ଭଳିଆ ଖାଇପାରେ ଆଉ ପିଇ ବି ପାରେ?
ହଁ, ଗଛ ଆମ ପରି ନିଶ୍ୱାସ ନେଇପାରେ ଆଉ ଖାଇପାରେ, ପିଇ ବି ପାରେ।
ଇରା ସାର୍, ଆପଣ ତ କହିଥିଲେ କି ଗଛ ଆମ ପରିକା ହେଇଥାଏ, କିନ୍ତୁ ଆମେ ତ ଡେଇଁ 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 ଚାଲୁ ନା, ହେଲେ ସେ ଗଛ ତ ବୁଢା ହେଲା ଯାଏଁ ସେଇଠି ମରେ, କାହିଁକି?
ଆମେ ମଣିଷ, ଆମର ହାତ ଗୋଡ଼ ଅଛି, ଆମେ ଚାଲିପାରୁ, କିନ୍ତୁ ଗଛମାନେ ଚାଲିପାରନ୍ତିନି। ସେମାନେ ମାଟି ତଳୁ ପାଣି ଆଣନ୍ତି ଆଉ ସୂର୍ଯ୍ୟଙ୍କ କିରଣ ଦ୍ୱାରା ଖାଦ୍ୟ ତିଆରି କରନ୍ତି, ବୁଝିଲୁ?
ଇରା ସାରେ, ଆଜି କ୍ଲାସ କରିବାକୁ ନୁହଁ ଭାରି ଭଲ ଲାଗୁଛି, ହେଲେ ଦେଖୁନାହାନ୍ତି ଟାଇମ ହେଇଗଲାଣି ପରା।
ହଁ, ତୁ ତ ଖାଲି ଟାଇମକୁ ଉଣ୍ଡୁଥା। ଆଜି ଯାହା ପଢିଛି କାଲି ସବୁ ମନେ ରଖିକି ଆସିବ, ପଚାରିବି ମୁଁ, ହେଲା? ତାପରେ ସାର୍ ସ୍କୁଲ ଛୁଟି କରିଦେଲେ। ସବୁ ଚଢ଼େଇମାନେ ବି ସ୍କୁଲରୁ ଘରକୁ ଚାଲିଗଲେ।
ଇରା ମିକି, ଆ ବୁଝିଲୁ କି ମତେ ସ୍କୁଲ ଯିବାକୁ ଆଉ ଜମାରୁ ଇଚ୍ଛା ନାହିଁ ମ। କିଏ ସବୁବେଳେ ପାଠ ପଢିବ? କାଇଁ ମତେ ତ ସେମିତି କିଛି ଲାଗୁନି, ତତେ କାଇଁ ଏମିତି ଲାଗୁଛି? ତୁ ପରା ପାଠ ଚୋରଟା, ନହେଲେ ଏମିତି କାଇଁ କହିଥାନ୍ତୁ? ଏ କିଟୁଟା ସବୁବେଳେ ଇଆଡୁ ସିଆଡୁ କଥା କହିଲା। ଶୁଣ, ସବୁବେଳେ ସ୍କୁଲକୁ ଯା ଆଉ ପାଠ ପଢେ, ଏମିତି ବାଳୁଙ୍ଗା ହଅନି।
ଏମିତି କଥା ହୋଇ କିଟୁକୁ ସମସ୍ତେ ଏକୁଟିଆ ଛାଡ଼ିଦେଇ ଚାଲିଗଲେ।
ଯା ମ ସିଆଡେ, ଖାଲି ପାଠ ପାଠ ପାଠ। କଣ ଗୋଟେ କରିକି ମତେ କାଲି ସ୍କୁଲ ଛୁଟି କରିବାର ଅଛି। ହଁ, କଣ କରିବି କଣ କରିବି, ହଁ ମନେ ପଡିଲା।
ଏମିତି କହି କିଟୁ ଟିକେ ଆଗକୁ ଗଲା।
ହଁ, ଏଇ ତ ଆଉ, ମୁଁ ଏଇ ପୋଖରୀକୁ ଖୋଜୁଥିଲି। ବୋଉ ଦେଖେ, ଏବେ ତ ବୁଦ୍ଧିଆ ପୁଅ କଣ କରୁଛି।
ଏତିକି କହି କିଟୁ ବ୍ୟାଗଟାକୁ କାଢିଲା, ତାପରେ ହାତରେ ଧରିଲା, ପାଖରେ ଥିବା ସେଇ ପୋଖରୀରେ ପକେଇଦେଲା। ତାପରେ ଜଲ୍ଦି ଜଲ୍ଦି ସେଠାରୁ ଘରକୁ ଚାଲିଗଲା।
କିରେ, କଣ ଏତେ ଖୁସି ଜଣା ପଡୁଛୁ, କଥା କଣ?
ଇରା, ନାଇଁ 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 ମୋ ବୋଉ, ମୁଁ କଣ ହସିବିନି ନା କଣ? ଆଚ୍ଛା, ତୁ ମୋ ହସକୁ ଦେଖିକି ଏମିତି କାଇଁ ପଚାରୁଛୁ କହିଲୁ? ତୋର କଣ ମୋ ଉପରେ ଡାଉଟ ହଉଛି ନା କଣ କିଲୋ?
ହଁ, ତୁ ତ ପକ୍କା ବଦମାସ ଅଛୁ, ତୁ କିଛି ଗୋଟେ କରିଥିବୁ, ନହେଲେ ଏ ମୁରୁକି ହସ କାଇଁ ମାରିଥାନ୍ତୁ?
କିଟୁ ଆଉ କିଛି ନ କହି ଭିତରକୁ ଚାଲିଗଲା। କାଳି ବହୁତ ଭାବିଲା, କିନ୍ତୁ କିଛି ବି ଜାଣିପାରିଲାନି, ଚୁପଚାପ ହେଇ ରହିଲା। ତାପରେ ରାତି ହେଲା, ସମସ୍ତେ ଖାଇବା ଖାଇଲେ ଆଉ ଶୋଇଗଲେ। ଏମିତି କିଛି ସମୟ ପରେ ଗୋଟେ ସୁନ୍ଦର ନୂଆ ସକାଳଟେ ଆସିଲା। ସବୁଦିନ ଭଳି ଆଜି ବି ସବୁ ଚଢ଼େଇମାନେ ସ୍କୁଲ ଯିବା ପାଇଁ ବାହାରି ପଡ଼ିଲେ। କିନ୍ତୁ କିଟୁ ସେ ତ ବ୍ୟାଗକୁ ପାଣିରେ ପକେଇ ଦେଇଥାଏ। ମିଛରେ ବ୍ୟାଗ କିଏ ନେଇଯାଇଛି ବୋଲି ଆକ୍ଟିଂ କଲା।
ଇରା ବୋଉ, ମୁଁ ନୁହଁ ବ୍ୟାଗଟାକୁ ବୋଧେ ସ୍କୁଲରେ ହଜେଇ ଦେଇଛି ଆଉ। ହଁ ଲୋ ବୋଉ, ମୁଁ ମିଛ କହୁନି ମା।
ହରେ ଟୋକା, କାଲି ତ ଖାତା ନଥିଲା, ଖାତା ଦେଲି, ଆଜି ପୁଣି ବ୍ୟାଗ ନାହିଁ। ବ୍ୟାଗଟା କଣ ଛୋଟିଆ ଜିନିଷ ନା କଣ?
କିଏ ନେଇକି ପଳେଇଲା।
ଇରା ବୋଉ, ତୁ କାହିଁ ଏମିତି ହଉଛୁ ଯେ? କାଲିଠୁ ପରା ମୋ ବ୍ୟାଗ ହଜି ଯାଇଛି। ମୋର କହିବାକୁ ନୁହଁ ମନେ ନାହିଁ, ତୁ କାଳେ ମାରିବୁ ସେଇଥିପାଇଁ ପରା କହିନଥିଲି।
ଆହା ଲୋ, ମୋ ବୋଲକରା ପୁଅ, କୋଉ ଦିନଠୁ ବା ମତେ ଏତେ ଡରିଲୁଣି?
ଆଜିଠୁ ପରା। ନାଇଁ ଲୋ, ତୁ ପରା ମୋ ବୋଉ, ତତେ ଡରିବିନି ଆଉ କାହାକୁ ଡରିବି କହିଲୁ?
ହଉ ରହ, ମୁଁ ବ୍ୟାଗକୁ ଖୋଜୁଛି।
ଏମିତି କହି କାଳିକାଉ ଘର ଭିତରକୁ ଗଲା। ଖୋଜିଲା ଖୋଜିଲା, ବହୁତ ସମୟ ଖୋଜିଲା, କିନ୍ତୁ କିଛି ବି ପାଇଲାନି।
ହଇରେ, କାଇଁ ଘରେ ତ କୋଉଠି ବି ନାହିଁ। ଦେଖି ଚାଲିଲୁ ସ୍କୁଲକୁ ଯିବା।
ତାପରେ କାଳିକାଉ କିଟୁକୁ ନେଇ ସ୍କୁଲକୁ ଗଲା।
ମୁଁ ଯାଉଛି ବୋଉକୁ ମନା କରିଦେବି। ସିଏ ସିନା ପୋଖରୀକୁ ଉଣ୍ଡିଲେ ବ୍ୟାଗ ଦେଖିବ, ନହେଲେ କେମିତି ଦେଖିବ? ହଁ ଇରା ବୋଉ, ବାଟରେ ନୁହଁ ଗୋଟେ ପୋଖରୀଟେ ପଡିବ, ତାକୁ ତୁ ଉଣ୍ଡିବୁନି, ତା ଭିତରୁ ଗୋଟେ ଡାହାଣୀଟେ ବାହାରୁଛି।
କାଳି ଏକଥା ଶୁଣି ମନେ ମନେ ଭାବିଲା,
ଏ ଟୋକା ଆଜି କାହିଁ ଏମିତି କହୁଛି? କାଲି ତ ହସୁଥିଲା, ପୁଣି କାଲି ବି ମୁରୁଗି ହସ ମାରୁଥିଲା। ପୋଖରୀକୁ କାହିଁ ଉଣ୍ଡିବୁନି? କଣ ହେଇଛି କି? ଦେଖିଆ ରହିଥା। ଶୁଣେ, ତୁ ଆଗରେ ଚାଲ, ମୁଁ ପଛରେ ଯାଉଛି।
ହଁ ମ, ମୁଁ ତ ବୋଉକୁ ମନା କରିଦେଇଛି, ସେ ତ ଉଲିଟା, ମୁଁ ଯାହା କହିବି ସେ ସେଇଆ କରିବ। ମୁଁ ଆଗରେ ଯାଉଛି।
ଏତିକି କହି କିଟୁ ଆଗରେ ଚାଲିଗଲା। ସିଏ ଗଲା ପରେ କାଳିକାଉ ସେ ପୋଖରୀ ପାଖକୁ ଗଲା। ପୋଖରୀ ପାଖକୁ ଯାଇ ଦେଖେ ତ ସେଥିରେ ଗୋଟେ ବ୍ୟାଗଟେ ପଡ଼ିଛି।
ବାଡ଼ି ପୋଡ଼ା ପତରଖିଆ ପୋଖରୀରେ ବ୍ୟାଗ ପକେଇ ଦେଇଛି, ମତେ ଘର ସାରା ଖୋଜୁଛି। ହଉ ରହରେ ଟୋକା, ଆଜି ତୋର ଦିନକୁ ମୋର ଦିନେ।
ଏତିକି କହି କାଳିକାଉ ସେ ବ୍ୟାଗକୁ ଧରିଲା ଆଉ ସ୍କୁଲକୁ ଚାଲିଲା।
ସାର୍, ମୋ ବ୍ୟାଗ ନୁହଁ ଚୋରି ହେଇଯାଇଛି, ଆପଣ ଯଦି ଖୋଜିକି ଦିଅନ୍ତେ ତାହେଲେ ଭଲ ହୁଅନ୍ତା।
ଠିକ ସେତିକି ବେଳକୁ କାଳିକାଉ ଆସି ପହଞ୍ଚେ।
ହଇରେ ବାଡ଼ି ପୋଡ଼ା, ଏ ବାଳୁଙ୍ଗା ଟୋକା, ବ୍ୟାଗକୁ ପାଣିରେ ପକେଇ ଦେଇଛୁ, ଏଠି ସାରଙ୍କ ମୁହଁରେ କଥା କହୁଛୁ। ସାର୍, ମତେ ଟିକେ ଆପଣଙ୍କ ବେତଟା ଦେବେ କି?
ତାପରେ କାଳିକାଉ ସାରଙ୍କ ଠାରୁ ବେତ ଆଣିଲା। କିଟୁକୁ ସେ ବାଡ଼ିରେ ପିଟିଲା ପିଟିଲା, ବହୁତ ପିଟିଲା।
ଆଲୋ ବୋଉଲୋ, ମରିଗଲି ଲୋ, ଛାଡ଼ିଦେଲୁ ବୋଉ। ଓହୋ ଓ, ଏମିତି ଆଉ କେବେ ବି କରିବିନି। ହଉଲୋ ବୋଉ, ଛାଡ଼ିଦେଲୁ ବୋଉ, ଛାଡ଼ିଦେ।
ବାଡ଼ି ପୋଡ଼ା, ତୁ ଡାକ୍ତର ହବୁ ବୋଲି ମୁଁ ଭାବିଥିଲି, କିନ୍ତୁ ଦେଖିଲା ବେଳକୁ ତୁ ତ ପାଠ ଚୋରଟା, ଆଉ ଡାକ୍ତର କଣ ହବୁ?
କିଟୁ ମାଡ଼ ଖାଇ ତା ଭୁଲକୁ ବୁଝିପାରିଲା। ତାପରେ କାଳିକାଉକୁ ଭୁଲ ମାଗିଲା।
ହଉଲୋ ବୋଉ, ତୁ ମତେ ଆଉ ବାଡ଼ାନି, ମୋର ଭୁଲ ହେଇଯାଇଛି, ମୁଁ ନିଶ୍ଚୟ ତୋ ଆଶାକୁ ପୂରଣ କରିବି। ତୁ ମତେ କ୍ଷମା କରିଦେ, ତତେ କଥା ଦଉଛି ମୁଁ ଆଜିଠୁ ନିଶ୍ଚୟ ମନ ଦେଇ ପାଠ ପଢିବି।
କାଳି, ତମେ ଆଉ କିଛି କୁହନି କି ତାକୁ ବାଡ଼ାନି। କିଟୁ ତା ଭୁଲକୁ ବୁଝିପାରିଛି, ତାପରେ ବି ସିଏ ତମ ପୁଅ, ତାକୁ କ୍ଷମା କରିଦିଅ।
ମୁଁ ବୁଝୁଛି ସାର୍, କିନ୍ତୁ ଏ ଟୋକାଟା ଯଦି କାଲି ପୁଣି ଏମିତି କାମ କରିବସେ ତାହେଲେ?
ହଉ ଲୋ ବୋଉ, ହଉ ଲୋ, ମୁଁ କଥା ଦଉଛି ଲୋ, ଆଉ ଏମିତି କେବେ ବି କରିବିନି। ମୋର ଭୁଲ ହେଇଯାଇଛି, ମନ ଦେଇକି ପାଠ ପଢିବି ଆଉ ନିଶ୍ଚୟ ଡାକ୍ତର ହେବି, ବୁଝିଲୁ? ତୁ ଆଉ ମୋ ଉପରେ ରାଗେନି ମ।
ତାପରେ କାଳିକାଉ ସେଠାରୁ ଚାଲିଗଲା।
ଇରା, ମତେ କଣ ଭାବିଲ କି ମୁଁ ମୋ ବୋଉକୁ ରଗେଇଦେବି? ଦେଖିଲ ମୋ ବୋଉ କେମିତି ମତେ କ୍ଷମା କରିଦେଲା।
ଓହୋ, ଏତେ ଜୋରେ ଖରା ହଉଛି, ଯଦି ଟିକେ ବର୍ଷା ହୁଅନ୍ତା ଭାରି ଭଲ ହୁଅନ୍ତା, ଭଲ ଚାଷ ବି ହୁଅନ୍ତା।
ହଁ, ରିନୁ ଯାହା କହିଛି ଠିକ କଥା କହିଛି। ହେଲେ ବର୍ଷା କଣ ଆମ ହାତରେ ଯେ ଆମେ କହିଲେ ବର୍ଷା ହେଇଯିବ? ମିନୁ, ତୁ ବି ଠିକ କଥାଟେ କହିଲୁ। ମୋ କଥା ଶୁଣ, ଚାଲ ଆମେ ସମସ୍ତେ ମିଶିକି ଟିକି ଚଢ଼େଇ ଘରକୁ ଯିବା। ସିଏ ଚାହିଁଲେ ହିଁ ଅସମ୍ଭବକୁ ସମ୍ଭବ କରିପାରିବ।
ସମସ୍ତେ ମିକୁ କଥାରେ ରାଜି ହେଇଗଲେ। ସମସ୍ତେ ମିଶି ଟିକି ଚଢ଼େଇ ଘରକୁ ଗଲେ।
ଆରେ, ତମେ ସବୁ ଏକାଠି ହେଇ ଆସିଛ, କଣ କିଛି ଅସୁବିଧା ହେଇଛି ନା କଣ?
ହଁ, କେମିତି ଆଉ କହିବୁ, ବହୁତ ବଡ଼ ଅସୁବିଧାଟେ ହେଇଛି। ଆମେ ସମସ୍ତେ ସମାଧାନ ପାଇଁ ତୋ ପାଖକୁ ଆସିଛୁ।
ହଁ ଲୋ ଟିକି, ମିନୁ ଠିକ କଥା କହୁଛି। ସେ କଣ କହିବ ଯେ, ତୁ କଣ ଦେଖୁନୁ କି ଖରା ହଉଛି, ଜଙ୍ଗଲରେ କୋଉ ଗଛରେ ଫଳ ଟିକେ ବି ନାହିଁ।
ଫଳ ତ ଦୂରର କଥା, କଅଁଳିଆ ପତ୍ରଟେ ବି ନାହିଁ। ତେଣୁ ଆମେ କଣ କହୁଥିଲୁ କି, ତୁ ଟିକେ ତୋ ବାଦଲ ସାଙ୍ଗ ପାଖକୁ ଯା, ତାଙ୍କୁ ଯାଇ ଅନୁରୋଧ କରି କହିବୁ ଟିକେ ବର୍ଷା କରିବେ।
ହଁ, ଆଚ୍ଛା ଠିକ ଅଛି, କିନ୍ତୁ ବାଦଲ ଭାଇ ତ ଏବେ ସମୁଦ୍ରରେ ମିଶିବାକୁ ଯାଉଥିବେ, ମତେ ଜଲ୍ଦି ତାଙ୍କ ପାଖକୁ ଯିବାକୁ ପଡିବ। ତମେ ସବୁ ଘରକୁ ଯାଅ, ମୁଁ ତୁମ ପାଇଁ ନିଶ୍ଚିନ୍ତ ବର୍ଷା କରିବାକୁ କହିବି।
ତାପରେ ସମସ୍ତେ ସେଠାରୁ ଘରକୁ ଚାଲିଗଲେ। ଟିକି ଚଢ଼େଇ ବି ବାଦଲକୁ ଖୋଜିବା ପାଇଁ ଚାଲିଗଲା। ଟିକି ଚଢ଼େଇ ଆକାଶରେ ଉଡ଼ି ଉଡ଼ି ଖୋଜୁଥାଏ।
କେତେବେଳୁ ଖୋଜିଲିଣି, କିନ୍ତୁ କାହିଁ ବାଦଲ ଭାଇଙ୍କୁ ତ ମୁଁ କୋଉଠି ବି ପାଉନି।
ଏତିକି କହି ଟିକେ ଆଗକୁ ଉଡ଼ିଲା। ତାପରେ ସେ ବାଦଲକୁ ଦେଖିଲା।
ଆରେ, ଏଇ ତ ବାଦଲ ଭାଇ, ତାଙ୍କୁ ପାଇଗଲି। ଯାଉଛି ଏବେ ମୁଁ ତାଙ୍କ ପାଖକୁ ଯିବି।
ତାପରେ ଟିକି ସେ ବାଦଲ ପାଖକୁ ଗଲା। ସେଇ ସମୟରେ ବାଦଲଟି ବହୁତ ଜୋରେ କାନ୍ଦୁଥାଏ।
ବାଦଲ ଭାଇ, ବାଦଲ ଭାଇ, ତମେ କାନ୍ଦୁଛ କଣ ପାଇଁ? ତମର କଣ ହେଇଛି? ଟିକି ଚଢ଼େଇ, ତୁ ଆସିଛୁ? ମୁଁ ତ ଭାବି ନଥିଲି ତୁ ଆସିବୁ ବୋଲି। ହଁ ବାଦଲ ଭାଇ, ମୁଁ ଆସିଛି, ଆସିବି ଆଉ ଆଗକୁ ବି ଆସୁଥିବି। ଆଚ୍ଛା, ତୁମେ ଆଗ କହିଲ କଣ ପାଇଁ କାନ୍ଦୁଛ? କଣ ଆଉ କରିବି, ମୋର ବର୍ଷା କରିବାକୁ ଭାରି ଇଚ୍ଛା, ହେଲେ ମତେ ଯାହା ମିଳିବା କଥା ତା ତ ମିଳୁନି। କଣ ମିଳୁନି? ମୋର ଗଛ ଦରକାର। ଦେଖୁନୁ କେମିତି ଗଛ ଗୁଡାକ ପୁରା ଶୁଣ୍ଠା ହେଇଯାଇଛି, ସେଥିପାଇଁ ତ ପ୍ରବଳ ଜୋରେ ଖରା ହଉଛି। ଆଉ ମୁଁ ବର୍ଷା କରିବି କେମିତି? ଆଚ୍ଛା, ତମ କାନ୍ଦିବାର କାରଣ କଣ? ମତେ ତ କେହି ବି ପଚାରୁନାହାନ୍ତି, ନା ସୂର୍ଯ୍ୟ, ନା ଗଛ, ନା ଅନ୍ୟମାନେ, କେହି ବି ପଚାରୁନାହାନ୍ତି। ତୁ ଖାଲି ପଚାରୁଛୁ ବୋଲି ମୁଁ କହୁଛି। ବାଦଲ ଭାଇ, ମୁଁ ଅଛି ନା, ମୁଁ ତୁମକୁ ନିଶ୍ଚୟ ପଚାରିବି। ଚାଲ ମୋ ସାଙ୍ଗରେ ଆମ ଜଙ୍ଗଲକୁ ଚାଲ, ସେଠି ସମସ୍ତେ ଭଲ। ସତରେ ଟିକି ଚଢ଼େଇ, ତୁ ମତେ ତୋ ସାଙ୍ଗରେ ତମ ଜଙ୍ଗଲକୁ ନେଇଯିବୁ? ତାହେଲେ ଚାଲ। ହଁ, ଚାଲ ମୋ ସାଙ୍ଗରେ।
ତାପରେ ଟିକି ଚଢ଼େଇ ଆଉ ବାଦଲ ଦୁହେଁ ମିଶି ସେ ଜଙ୍ଗଲକୁ ଗଲେ। ଟିକି ଚଢ଼େଇ ଆଗେ ଆଗେ ଗଲା ଆଉ ବାଦଲ ଟିକି ଚଢ଼େଇର ପଛେ ପଛେ ଗଲା। କିନ୍ତୁ ବାଟରେ ସବୁ ଚଢ଼େଇ ମାନଙ୍କ ସହିତ ଦୁହିଁଙ୍କର ଦେଖା ହେଲା। ଟିକି ଚଢ଼େଇ, ତୁ ବାଦଲକୁ ନେଇ ଆସିଲୁ, ଭଲ କଲୁ, ଭଗବାନ ତୋର ମଙ୍ଗଳ କରନ୍ତୁ।
ଟିକି ଚଢ଼େଇ, ଏମାନେ କିଏ ଆଉ ତତେ କାହିଁକି ଧନ୍ୟବାଦ ଦଉଛନ୍ତି?
ତାପରେ ଟିକି ଚଢ଼େଇ ବାଦଲକୁ ସବୁ କଥା କହିଲା।
ହଁ, ମୁଁ ତ କେବେ ବି ଆଶା କରିନଥିଲି କି ତମେମାନେ ମୋ ବାଟକୁ ଚାହିଁ ରହିଥିବ ବୋଲି। ବର୍ଷା ତ ନିଶ୍ଚୟ କରିବି, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି। ସର୍ତ୍ତ? କି ସର୍ତ୍ତ କୁହ? ମୋ ଆଗରେ ସମସ୍ତେ ଶପଥ କର କି ତମେ ଆଜିଠାରୁ ସବୁଦିନ ଗୋଟିଏ ଲେଖାଏଁ ଗଛ ଲଗେଇବ, ତାହେଲେ ମୁଁ ଯାଇ ବର୍ଷା କରିବି। କଣ ମୋ କଥାରେ ରାଜି ତ?
ହଁ ବାଦଲ ଭାଇ, ଆମେ ସମସ୍ତେ ଶପଥ କରୁଛୁ ସବୁଦିନ ଗୋଟିଏ ଲେଖାଏଁ ଗଛ ଲଗେଇବୁ। ବାଦଲ ଏଇ କଥା ଶୁଣି ବହୁତ ଖୁସି ହେଇଗଲା ଆଉ ବର୍ଷା କରିବାରେ ଲାଗି ପଡ଼ିଲା। ବର୍ଷା ହେବା ଯୋଗୁଁ ସବୁ ଚଢ଼େଇମାନେ ବି ଖୁସି ହେଇଗଲେ। ଖୁସିରେ ଗୀତ ଗାଇ ନାଚିବା ଆରମ୍ଭ କଲେ।
ମେଘ ବରସିଲା ଟୁପୁରୁ ଟାପୁରୁ, କିଶୋର ମାଇଲା ଗଜା। ମେଘ ବରସିଲା ଟୁପୁରୁ ଟାପୁରୁ, କିଶୋର ମାଇଲା ଗଜା। କେଉଁ ରାଇଜେ ରହିଲେ ମୋ ରଜା, ବାଇଦ ବଂଶୀ ବଜା। ମେଘ ବରସିଲା ଟୁପୁରୁ ଟାପୁରୁ, କିଶୋର ମାଇଲା ଗଜା।
ଏମିତି କିଛି ସମୟ ବର୍ଷା ହେଲା। ପାଣି ପାଇ ଗଛମାନେ ବି ବହୁତ ଖୁସି ହେଇଗଲେ। ସବୁଆଡ଼େ ସବୁଜ ବର୍ଣ୍ଣ ଦେଖାଗଲା।
ଶୁଣ, ବର୍ଷା ହେଲା ବୋଲି ତୁମେ ଆଉ ବାଦଲ ଭାଇଙ୍କୁ ଭୁଲିବନି, ତାଙ୍କର ଶପଥକୁ ପାଳନ କରିବ। ତାହେଲେ ମୋ ସାଙ୍ଗରେ କୁହ, ଆଜିଠାରୁ ଆମେ ଶପଥ କଲୁ କି, ଆଜିଠାରୁ ଆମେ ଶପଥ କଲୁ କି ଏଇଟା ହେଉଛି ଆମର କର୍ତ୍ତବ୍ୟ। ଆଜିଠୁ ଆମେ ସବୁବେଳେ ଗୋଟିଏ ଲେଖାଏଁ ଗଛ ଲଗେଇବୁ।
ଏମିତି କହି ସମସ୍ତେ ଶପଥ ନେଲେ। ତାପରେ ସମସ୍ତେ ନିଜ ନିଜ ଘରକୁ ଚାଲିଗଲେ।
ବୋଉ, ତୁ କୁଆଡେ ଯାଇଥିଲୁ? ଜାଣିଛୁ, ଏବେ ବର୍ଷା ହେଉଥିଲା। ହଁ ରେ ମା, ମୁଁ ପରା ବାଦଲ ମାମୁଙ୍କ ପାଖକୁ ଯାଇଥିଲି, ସିଏ ଆସିଥିଲେ, ସେଇଥିପାଇଁ ତ ବର୍ଷା ହେଲା। ହଁ, ତାହେଲେ ଭଲ ହେଲା, ଗଛମାନେ ବି ଏଥର ବଡ ହେଇଯିବେ। ହଁ, ଜାଣିଛୁ ବାଦଲ ମାମୁଁ କଣ କହିଛନ୍ତି? ସବୁଦିନ ଗଛ ଲଗେଇବାକୁ। ତାହେଲେ ବୋଉ ଚାଲୁନୁ, ଆମେ ବଜାରକୁ ଯିବା ଆଉ ଚାରା ଗଛ ନେଇ ଆସିବା।
ତାପରେ ଦୁହେଁ ମିଶି ବଜାରକୁ ଗଲେ ଆଉ କିଛି ଚାରା ଗଛ ଆଣିଲେ। ସବୁ ଚଢ଼େଇମାନଙ୍କୁ ବି ବାଣ୍ଟିଲେ। ତାପରେ ସବୁ ଚଢ଼େଇମାନେ ନିଜ ନିଜ ବଗିଚାରେ ଗୋଟିଏ ଲେଖାଏଁ ଗଛ ଲଗେଇଲେ। କଣ ସାଙ୍ଗମାନେ, ଆପଣମାନେ ଗଛ ଲଗେଇବେ ତ? କମେଣ୍ଟରେ ଜଣାନ୍ତୁ।